ଆଉ କେତେ ସାରା ଲୋକ ଭିଡ଼ ଲାଇନରେ ଠିଆ ହେଇଛନ୍ତି ଆସିକିନି। ମନ୍ଦିର ଗେଟ୍ ବି ଖୋଲା ହେଇନି, 6ଟାରେ ଖୋଲା ହେବ। ଏ ଚାଲ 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 ଚାଲ। ଗୋପାଳ, ଏଇଟା କ'ଣ ହଉ ଶୀତ ବୋଲି ହଉଛି ବୋଲି। ଦିନ ସାରା ବୁଲିବ କେତେ ଜାଡ଼ିକି, ଆଉ ଖୋଲିବାକୁ ପଡ଼ିବ। ଚାଲ, ସେ କରୁ ଚାଲ। ଏକରୁ ପଳେଇ ଦିଦି, ଏକରୁ ପଳେଇ ଆସ।
ଦେହ ମାଳି ଥଣ୍ଡା ଲେଖା ଲାଗୁନି।
ଛୁଆମାନେ, ଯାହା ହଉଛ, ଟିକେ ନିଜକୁ ମାନେ ୟଙ୍ଗ ଫିଲ୍ କର। ଏମିତି କାହିଁ ବୁଢ଼ୀ ଭଳିଆ ହଉଛ? କେତେ କେତେ ଲୋକ ଲାଇନରେ ଠିଆ ହେଇଛନ୍ତି ଦେଖିଲୁ। ଆମେ ବି ଆଇଲେ ଲାଇନରେ ଠିଆ ହେବାକୁ। ତାଙ୍କ ଫୋନ ଉଠା, ତାଙ୍କ ଫୋନ ଉଠା, ନହେଲେ କପିରାଇଟ୍ ହେଇଯିବ ଆମ ଫଟୋ ସବୁ। କୁଆଡ଼େ ଯାଉଛ? ବେଢ଼ାରେ ଠିଆ ହେଇଛି। ଫାଇନାଲ ଦର୍ଶନ କରି ଫେରିଲେ। ତୋ ମୁଣ୍ଡ କଣ ନାହିଁ? ମା ଟିକା ଲଗେଇନୁ? ଯାହା ହଉଛୁ ଫଟୋ ଉଠେଇବ। ଚୁଟୁଟି ଆଇସ୍ କଲାଣି କଣ? ଶୋଇ ଶୋଇକିନି ବେଢ଼ାରେ, ମାର ବେଢ଼ାରେ ଶୋଇଲା, ଶୋଇ ଶୋଇକିନି ଆଇଲା। ଶାନ୍ତି ଲାଗିଲା। ତାଙ୍କ ଚପଲ ମାରିଛନ୍ତି, ତାଙ୍କର କଣ ଅଛି? କି ଚକୋଲେଟ୍ କଣ ଇଏ? କି ଚକୋଲେଟ୍?
କଣ ପଇଲା?
ଇମଲି?
ହଇଡ଼ା ହଇଡ଼ା ପଇଲା ଘୋରୁଥିଲ।
ଭଲ ଲାଗେ।
ଚାଲୁ ବଳ ପାନଟା ଖାଇଦଉନୁ।
କିଏ ଖାଇଦବ? ମୁଁ ପୁଣି ପଡ଼ିବି ନା କଣ ଏଇଠି ମାଙ୍କ ସାମ୍ନାରେ?
ହୁଁ, କରିଥିବ। ଚକୋଲେଟ୍ ମାରୁଛି। ଯା ହଉଛୁ, ସେ ଖୋଲୁନି।
ଦେଇନାହାନ୍ତି? 10 ଟଙ୍କା ଦେ। କଣ ଆଇଲୁ? ପାଣି।
ପଇସା ନାହିଁ କତିରେ, ମୋ କତିରେ ଅଛି ଚକୋଲେଟ୍।
କଣ ନବୁ? ଚକୋଲେଟ୍, ଚକୋଲେଟ୍ ନବୁ?
ତାକୁ ଦେ।
ତାକୁ ଦେ।
ସିଏ ଯେନ୍ତା ନେଲା, ସେ ଯେନ୍ତା ନେବ ସେ।
ଏଇଟା।
ହଁ।
କାହାକୁ ଦେବି?
ଆଉ ଗୋଟେ ଦେ। ଆଉ ସେମିତି ନାହିଁ ଲୋ।
ଏଇଟା। ସେଇଟା ଖା, ଖା। ସେଇଟା ଆକୁ ଦେ, ଦେ, ତାକୁ ଦେ।
ଯା ଯା।
ବହୁତ ଚକୋଲେଟ୍ ଖାଇବେ।
ଦେ ତୁ ଆଉ ଦେ।
ଯା, ଗୋଟେ ନେ।
ସେ ଝିଅଟା ଯାହା ଦେଖିଲା ସେ ଭଣ୍ଡିଗଲା।
ଦିଟା ଖାଇଦେଲୁ।
ଏ ଚାଲ, କଣ ଖାଇବା ଦିଅ, ଭୋକ ଲାଗିଲାଣି।
ପଇସା ଦିଅ।
ପଇସା।
ଆଉ ତ ଡାକୁଥିଲା ବେ ଖାଇବାକୁ ଯିବାକୁ।
ଚପଲ ଆଣିନି, ଏମିତି ଅବାଗିଆ ଲାଗୁଛି ପାଦଟା। ଏଇ ଯାହା ଗରମ ଅଛି ଦିଦି, ମୁଁ ସେଇଆ ଖାଇବି, କହିଦେଉଛି। ମୁଁ କହିଲି ଯାହା ଗରମ ମୁଁ ସେଇଟା ଖାଇବି। ତେଲ କେବଳ ଗରମ ହବ ରୂପା। ସେ ଯେ କମେଣ୍ଟଟା ଦେଖିଛୁ? ଏଠି କ'ଣ ଟୋକନ ସିଷ୍ଟମ୍ ନା କ'ଣ?
ଆ ଭିତରେ ଖାଉଛନ୍ତି ଭାଉଜ ହେରିକା। କ'ଣ ଖାଇବ? ଇଟିଲି ଖାଇବୁ? କାହିଁକି? ଖାଇବା ଦିଅ, ଖାଇବା ଦିଅ, ଭୋକ ଲାଗିଲାଣି। ଛୁଆଟା ନା
ଟିକେ ନବୁ ତ?
କଳା ଲୁଣ, କଳା ଲୁଣ ନା କଳା ଲୁଣ? ସେଗୁଡ଼ା ଯାଉଥିଲା ଖାଇବାକୁ। ବାଗେଇକି ବରା ତ ଦେଲା। ବରା ପୁରା ଗରମ ଛଣା ହଉଥିଲା ନା? ଛୁଆ, କଞ୍ଚା ଲଙ୍କା, କଞ୍ଚା ଲଙ୍କା କିଛି ଖାଉନା।
ନାହିଁ ବୋଲି ଜାଗା ଫାଙ୍କା ପା, ଯାଇଛି ବଜାରରୁ ଫେରିନି।
ଏତେ ଦୁଃଖ ଖବର ତମର? ପଡ଼ିଶା ଘରୁ ଟିକେ ମାଗି ଆଣୁନ। ଲେଖା ଆସି ଆଣୁ, ଖାଇବି।
ଖାଉନ। ଏଇ କ'ଣ ଦି ପ୍ରକାର ତରକାରୀ ବୋଧେ?
କଣ କରିବା, ଦେଖୁଛ ଜାଗାଟା ଫାଙ୍କା, ଧୁଆ ହେଇଛି, ଆସିଲେ ରଖାଯିବ। ଯାଇଛି ମାର୍କେଟରୁ ଫେରିନି।
ଏଇ ଦି ପ୍ରକାର ତରକାରୀ ରୂପା। ବରା ଏଇଠି ଟେଷ୍ଟ ଭଲ ଅଛି, କିନ୍ତୁ ତରକାରୀ ଟେଷ୍ଟ ନାହିଁ। ତୋତେ ଭଲ ଲାଗୁଛି ତରକାରୀ? ତୋତେ ଭଲ ଲାଗୁଛି? ତୋର କିଛି ନାହିଁ।
ପାଣି ଭଳିଆ ଲାଗୁଛି।
ପିଇଦେ ହଳଦୀ ପାଣି।
ଲଙ୍କା ଫଙ୍କା ନାହିଁ ତାଙ୍କର।
ଦୁଆର ଶୁଣି ମନ୍ଦିର, ଦୁଆର ଶୁଣି ମନ୍ଦିର କ'ଣ? ବହୁ ଲୋକ, ଥଣ୍ଡା ଲାଗୁଛି ସକାଳ। କେତେ ନଡ଼ିଆ ଗଦା ହେଇଛି। ଅପତି କିଲୋ ନଡ଼ିଆ ଗୋଡ଼େ ବାଜିବ ଭଳିଆ। ଏଇ ଯୋଉ ଗାଡ଼ି ଗୋଟେ ଆସେ ଯୋଉ କତି ଆସେ ନା? କେତେ ଦିନ ହେଲା ପଡୁଥିବ କହିଲୁ? ଆଉ ଇଏ ଲଗା ହେଇଛି। ଇଏ ୟାକୁ ହପାଟା ହିଁ ଦଉଛନ୍ତି ଦେଖୁନୁ।
ତାକୁ ମାରିଲା ବେଳେ ନା ଆମେରିକା ପାଖରେ ସେତିକି ମାନେ ତାର ସାଇଣ୍ଟିଷ୍ଟ ମାନେ ନା ସେତିକି ଗୁଳ ବାରୁଦ ତାକୁ କରିପାରୁନାହାନ୍ତି।
ଆମେରିକା ତ ସବୁ ଅସ୍ତ୍ର ପଠେଇ ହତିଆର ଦେଇଦେଉଛି, ଟଙ୍କା ଦେଇଦେଉଛି ସେଇ ୟୁକ୍ରେନକୁ। ବହୁତ କଣ୍ଟ୍ରି, ୟୁରୋପ କଣ୍ଟ୍ରି ସାହାଯ୍ୟ କରୁଛନ୍ତି ପରା, ସାହାଯ୍ୟ କରୁଛନ୍ତି ପୁରା ସାହାଯ୍ୟ। ଖ୍ରୀଷ୍ଟିଆନ କଣ୍ଟ୍ରିଟା ନୁହେଁ।
ହଁ, ଏ ମାଗଣା କଥା। ଇଲୁ ଇଲୁ, ମାନେ ମୋ ଗୋଡ଼ ଗଳି ଯାଇଥାନ୍ତା ଭିତରେ, ମୁଁ ଦେଖିନଥିଲି। ଏଇଠି କୋଉଠି ଗାଡ଼ି ଲାଗିଛି ବା କହିଲେ? ହେଇବା ଆମ ଗାଡ଼ି। ହଁ, କୁରକୁରି ଥଣ୍ଡା ଢକି ଦେଇଗଲେ।
ଏପଟୁ ଆସିଲେ କଣ ନୁହଁ?
ଏମିତି ବୁଲିକି ଯାଇଥିଲେ, ଫାଷ୍ଟ ଇଆଡ଼େ ପଳେଇଥିଲେ।
ହଁ, ପଚାରିଦେ ତ ଭାଇ, ମୁଁ ପଳେଇବି।
ଫେରିକିନି ଯାଇକି ଆସିକି ବାଟ ଜାଣିପାରିବେନି ନା।
ପଚାରିଦେ।
ବର୍ଷକରେ ଡିଟେଲିଂ କିଛିଟା ଲେଖା ଲେଖି ହେଇଯାଇଛି।
ପାହାଡ଼ ଏଠି।
ପାହାଡ଼ ପଥର ଏରିଆ। ଗରମ ଲାଗି ଆରମ୍ଭ ହେଇଗଲାଣି ଆଉ। ଶୀତ ଲାଗୁଥିବ ଟିକେ ବେଳରୁ।
ଆଉ ଶୀତ।
ପୁଣି ସନ୍ଧ୍ୟା ଶୀତ ଲାଗିବ। ଗୁପଚୁପ, ଗୁପଚୁପ ଖାଇବ?
ବଢ଼ିଆ ରାସ୍ତା ହେଇଛି।
ବଢ଼ିଆ କୁନି ଗୁପଚୁପ ସବୁ ହେଇଛି।
କହିବା କଥା ନୁହଁ, ମୁଁ
ଆମେ ଆସ ଏଇ ଘର ପାଖରୁ ନେଇଥିଲୁ।
ଏଇ ଲୋ, ବିଦ୍ୟାଳୟ ଯାଉଛନ୍ତି ଛୁଆ।
ଏଇ ଦୋକାନ ଘର ପାଖରୁ ନା ବିଦ୍ୟାଳୟ ଯାଉଛନ୍ତି, ବିଦ୍ୟାଳୟ।
ଅପା, ଏଇଟା ତୋ ସାଙ୍ଗ ଘର କି?
ଇଆଡ଼େ କଣ ମୋହନ ମାଝୀ ଦଉନି କି ପକ୍କା ଘର ଯୋଜନା? ପକ୍କା ଘର ଯୋଜନା ନାହିଁ କଣ?
ପୁଣି ରାସ୍ତାଘାଟ ନଥିଲା। ଏଇ ଯୋଉ ଘର ବାହାରିଲା, 2 ବର୍ଷ ହେଲା ରାସ୍ତା ପକ୍କା ଯୋଜନା କ'ଣ ପାଇଁ?
ଟିକେଟ୍ ଟିକେଟ୍ ଗୁଣ୍ଡିଚା ଘାଇ ଆସିଛ ତମେ, କ'ଣ କହିବ? ଘାଗି କଣ ଲେଖା ହେଇଛି ତ। ତମେ ତ ଆର ବର୍ଷ ଆସିଥିଲା, ବ୍ଲଗ୍ କରିନଥିଲା, ସେ ବିଷୟରେ କିଛି କହିବ?
ଇଏ ପରିବା ଖାଇବେ ମାନେ ସୁସ୍ଥ।
ଆମେ ଦିଟା ଗୁପଚୁପ ଖାଇବା, କ'ଣ କହୁଛୁ? ସେମାନେ ଖାଉଛନ୍ତି। ଏଇଠି କୋଳି ଦିଟା କିଣିକି ଖାଇବି। ଗାଡ଼ି ନହେଲେ ତାତିକି ଡିଆଁ ହେଇଯିବ ତ।
ରଖିଲେ ଗାଡ଼ିଟା ତାତିବନି, ବସିବା ବସା ବସି କରିବାକୁ।
ହଁ ବା, ତୁ ଜାଗା ରଖିଛି।
ପଟା କରିଦେଇଛି।
ସେ ଠିଆ ହେଇଛି ରୂପା। ଆମେ ଆରଥର ଏଇ ବ୍ରିଜ୍ ଫଟୋ ଉଠେଇଥିଲେ, ଚାଲ ଏଇ ବ୍ରିଜ୍ ଫଟୋ ଉଠେଇବା। ଆ ରୂପା, ସିଆଡ଼େ ଯିବା, ବ୍ରିଜ୍ରେ ଫଟୋ ଉଠେଇବା। ଆସ।
ଆଉ ଫଟୋ ଧରିକି ଯାଉ, ସେ ଖାଇଦବ, କଞ୍ଚା ପାଟିରେ ପକେଇଦବ। ଲୁଣ ଫୁଣ ଗୋଳେଇକି।
ଉଠେଇ ଦିଅ ଚାଖିବାକୁ।
ପାଣି ହେଇନାହିଁ ବାବା।
ଏ ଖାଲି।
ଏଇଟା ଲୁଣ ପଡ଼ିଛି, ସେଇଟା।
ଭଲ ଲାଗିବ।
ଏ ବଢ଼ିଆ ଲାଗୁଛି।
ଏଇଟା ଭଲ ଅଛି। ଏଇଟା ସାଦାଟା, ଏଇଟା ଲୁଣ ଲଙ୍କା ପଡ଼ିଛି। ଜରି କେତେ ଏ ବିଡ଼ା? କେତେ ଟଙ୍କା ଏଇଟା?
20 ଟଙ୍କା।
ଏଇଥିରେ ପୁରେଇ ଦେଇଦେବ ଲଙ୍କା ହେରିକା ହବନି?
ହେବ।
ଏକା ଜିନିଷ ଆଉ।
ଆସିବନି, କାହିଁକିନା ଏଠି ସବୁ ଭେଣ୍ଟି ହେଇଛି ନା।
ହଉ, ଦିଅ ଦିଅ।
ସେଗୁଡ଼ା ଏଇ ଯୋଉ ଘରକୁ ନେଇକି ଆଚାର କରିବା ପାଇଁ ଶୁଖିଲାଟା ଶୁଖା ହେଇଛି।
ଗଲା ବେଳକୁ ନବା ହେଲା।
ତିନିଟା ଲେଖା।
କାଇଁ ଯୋଉ ମାଉସୀ, ପଣସ କଠା ତ କାଇଁ?
ନାଇଁ ମା, ଏଇ କାଲି ଆଣିଥିଲେ।
4ଟା ବେଳକୁ ଆଣିବେ ବୋଧେ ଆଉ।
କିଏ ଜାଣି, ଡେଲି ଡେଲି କିଏ ଯଦି ଆଣିବେ ହେଲେ ଏଟା ମୁଁ କହିପାରିବିନି।
ପାଣି ନାହିଁ ଏ କି ଏଥିରେ?
କି ପିଇବା ପାଇଁ?
ନାଇଁ।
ନା, ଅଛି ଅଛି ପାଣି।
ଝରଣା
ଡ୍ୟାମ୍ ପାଣି। ଏଇଥିରୁ ଖାଇବୁ।
ଏତେ ପାଣି ପଡୁଛି ବାପା।
ଟିକେ ଖାଇବୁ ପୁଅ?
ଏଗୁଡ଼ା ସବୁ ଶୁଖା ହେଇଛି, ଖାଲି ନେଲେ ଜାରରେ ପକେଇବେ। ସବୁ ଶୁଖେଇକି ଅଣା ହେଇଛି।
ସୋରିଷ ତେଲ ପଡ଼ି ଗୋଳା ହେଇଛି, ବଢ଼ିଆ ଲାଗୁଛି ବା।
ହଁ, ଆଉ ଏଇଟା ଖାଲିଟା ଟିକେ।
ହୁଁ।
ଲୁଣ ପକଉନୁ।
ନାଇଁ, ଲୁଣ ପରଫେକ୍ଟ ଅଛି। ଲୁଣିଆ ଲାଗୁଛି ଟିକେ। ହୁଁ।
ଆଉ ଟିକେ ଲୁଣ ପକେଇଦେଲା ତା ଜରିରେ।
ଉପରେ ଖାଲି ଛିଞ୍ଚି ଦିଅ ମତେ, ଯେମିତି ଗୋଳେଇ ଦେବୁ।
ଖାଲି ଭଲ ମିଠା ଲାଗୁଛି।
ହୁଁ, ମିଠା କହିଲି ତ, ସେଇଥିପାଇଁ କହିଲି ଗଲା ବେଳକୁ ନେବା। ଖାଲି କହିଲି ନେବା ଗଲା ବେଳକୁ। ମିଠା ଗୋଳଟା।
ପଇସା ଦେଲ? ଚାଲ। ବାଇଗଣ ବାଇଗଣ ସେଠି କଞ୍ଚା କୋଳି। ଏ ବ୍ରିଜ ଉପରକୁ, ବ୍ରିଜ ଉପରକୁ ଆ। ଆଚାର ନୁହେଁ, ଲଙ୍କା ଲୁଣ ଗୋଳା ହେଇଛି।
ସିଏ ସେଠି ବସିଛି କଣ ପାଇଁ ଭାବ।
ବ୍ରିଜ ଦେଖିବା ଯାଉଛନ୍ତି।
କି କୋଳି ସେଟା? ଇଏ କୋଳି।
ହଁ, ଏଇ କୋଳି ଲୁଣ ଗୋଳେଇ ଦଉଛନ୍ତି। କାଟ ଗୋଟେ କାଢ଼ି ଦେଖା, ମୁଁ ତ କୋଳି ଫୋଳି ଧରିଛି।
ମୋର ଦେଖ ଟିକେ ନା ଭଲ ଲାଗୁଛି।
ହଁ, ପିନ୍ଧିକି ଦେଖୁନ, କହିନଥିବ।
ଏଇଟା।
ହୁଁ, କାଲିୁ।
ନା, ଏଇଟା।
ପିନ୍ଧିକି ଦେଖୁନ, ମାନୁଛ ନାହିଁ?
ନା, ଏଇଟା ଯୋଉଟା ପିଞ୍ଚି ମାନୁଛି ନା ନାଇଁ କହ?
ହଁ, ଏଇଟା ତ ମାନୁଛି। ସେଇଟା ଭଲ ଲାଗୁଛି। ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ବେଣ୍ଡ ଲାଗୁଛି ବଙ୍କା ଟିକେ।
ଟିକେ ବଙ୍କା ତତେ ଫିଲ୍ ହଉଥିବ, କିନ୍ତୁ ଦେଖାଯାଉନି ତ ବଙ୍କା।
ଏଇ ଗୋଟା ଟିକେ ଇଏ ଲାଗୁଛି।
ହଁ, ସେମ୍ ଡିଜାଇନ୍ ପାଇଁ ଗୋଟେ ନା କଣ ଛୋଟ ଏଇଟା ଟିକେ ନା।
ଏଇ ଡିଜାଇନଟା ସିଲେ ଭଲ ଲାଗୁନି ନା ନାଇଁ?
ହଁ, ଏଇଟା ସିଂହ ଟିକେ ଅଲଗା ଟିକେ, ଅଲଗା ଟିକେ।
କ'ଣ?
ଚଷମା ଟା ଭଲ ମାନୁଛି ତମକୁ। ତମ ସାର୍ଟ କଲର୍ ପା ଚଷମାଟା, ସେଥିପାଇଁ ଜାଣିକି କିଣିଛ ବୋଧେ ଫଟୋ ଉଠେଇବ ବୋଲି ବାଗେଇକିନି। ଦିଦିଙ୍କର ବ୍ଲାକ୍ କଲର୍ଟା ଏଥିରେ ଭଲ ଲାଗୁଛି।
ଅଂଶୁ, ନଉନୁ କୋଳି।
କିଶୁ ଖାଉଛି ବା।
ସିଏ ଖାଇବେ, ସିଏ ଖାଏ ତାର।
ତାକୁ ଯାଚିବାକୁ ପଡ଼ିବ ନା।
କାହିଁକି ନା ଖାଇବୁ, ଅରୁଆ ଖାଇବୁ ନାମ ନେବୁ।
ମୁଁ ଗୋଟେ ଦିଟା ଖାଉଛି, ସେ ବି ତାର ମେଞ୍ଚାଇ ମେଞ୍ଚାଇ ଖାଉଛି। ମୁଁ ଖାଇବା ଭଲ ପାଏ ବୋଲି ମୁଁ ଟିକେ ମୋର ପେଟ ଫେଟ କାଟୁଛି, ଏତେ ଆଉ କ'ଣ ଖାଉଛି? ଆସିଲେ ତ ଭଲ ପାଣି ଥିଲା ନା। ଏଇ ବ୍ରିଜ୍ ଟିକେ ଦେଖିବା, ସେଇଠି ଟିକେ ଫଟୋ ଉଠେଇବା।
ସାଙ୍ଗେ ସାଙ୍ଗେ ଗାଡ଼ି ବାଡ଼ି।
ଦେଖ, ପାଣି ନାହିଁ, ଦେଖିଲ ଦିଦି? ଆମେ ହାତରେ ଆସିଥିଲେ ସେ ଉପରେ ଯାଇ ପାଣି ନଥିଲା। ଏଥର ପାଣି କାହିଁ ନାଇଁ ଜାଣି ଝରଣାରେ, ମାନେ କୁଳୁ କୁଳୁ ହେଇ ହଉଛି ପାଣି, ଚୁକୁ ଚୁକୁ ପାଣି। ଆଖୁରସ ଏଠି ଯଦି ଯାଇକିନି କରୁଥିଲୁ, ଏଠି ଆମେ କରିଦେବୁ, ବନେଇ ବନେଇ ଦେବୁ। ଗ୍ଲାସ୍ ତ କଳା ପକାଅ, ଥାଉ ଥାଉ, ଅଧିକା ଲୁଣ ହେଇଯିବ। ଦୋକାନ ବସେଇବେ ଏଠି ବେଶୀ ଲୋକ ନା। ଡାଇରେକ୍ଟ ରେଡି। ଫଟୋ ସୁଟ୍ ଚାଲିଛି ଦିଦିଙ୍କର। ତମେ ପିଅ।
ଯାଉଛି ଯାଉଛି।
ଭଲ ଲାଗୁଛି।
ପିଇଥିଲୁ, ଭଲ ଲାଗୁନଥିଲା।
ଏ ରୂପା ବନେଇଥିଲା ନା, ଏତେ ଭଲ ଲାଗୁନଥିଲା।
ଏଠି ବାଲେଶ୍ୱର।
ଅଦା ପକେଇ କହିଲି ବା।
ଅଦା କଣ? କିଏ ଅଦା ପକେଇଲା?
ଅଦା, ଲେମ୍ବୁ ସବୁ ପକା ହୁଏ।
ଅଦା ଲେମ୍ବୁ ପକା ହୁଏନି ରସ?
ତା ଦେହରେ ପଡ଼ିନି ତ।
କହିଲି ପକେଇ ମୋ ଆଗରେ।
ହଁ, ସିଏ ତ
ପ୍ରେସର ହେଇକି।
ଲାଗୁନି ତ ଅଦା?
ହୁଁ, ଢୋକିଲା ଭଳି ଲାଗୁଛି।
ଏଇଠି ବସି ଏଇ ସାଇଡରେ ଭୂତ ଲଗାଇବୁ ନା ପାହାଚକୁ ଯିବା? ଏଇଠି ବି ଛାଇ ହେଇଛି। ଆରେ, ମୁଁ ଗୁଣ୍ଡିଚା ଘାଇ ଦେଖିବାକୁ ଆସିଲା ବେଳକୁ ଏଠି ଦେଖିଲି ଦିଟା ଭିକାରୀ ବଇଛନ୍ତି, ବ୍ରାଣ୍ଡେଡ୍ ଭିକାରୀ, ବ୍ରାଣ୍ଡେଡ୍ ଭିକାରୀ ଆଇସ୍କ୍ରିମ୍ ଖାଇ ସଜବାଜ ହୋଇ ଦାନ ଦେଇଛନ୍ତି ଲୋକ। ତମକୁ ଦାନ ଦଉଛନ୍ତି, ଆମକୁ ଦଉନାହାନ୍ତି। ଏ ପାଟ ପିନ୍ଧା ତ ଜିନ୍ସ ପିନ୍ଧା ଭିକାରୀ ତାଙ୍କୁ କହୁଛି ପକେଇ ଦେ 2-3 ଟଙ୍କା ଲେଖା। Colour ice cream. ସେଇଆ ସେ ସତ ଭାବିନେ ତମେ ଯେମିତି କାକୁଛ। ଦେବେନି ବ୍ରାଣ୍ଡେଡ୍ ଭିକାରୀକୁ। ସ୍କାନର ଫାନର କର, ଇଏ ଅନଲାଇନ୍ ପେମେଣ୍ଟ କହିବ ଡାଇରେକ୍ଟ ହେଲା। ମୁଁ କିନ୍ତୁ ହାତ ନାହିଁ, ଅନଲାଇନ୍ ପେମେଣ୍ଟ କରିଦିଅ, ଅନଲାଇନ୍ ପେମେଣ୍ଟ କର।
ହଁ, ବସ ବସ, ଆସିବ ବାପା ଆସିବ।
ଫିଷ୍ଟ କେମିତି ଖାଇବ ପୁଣି? ଫିଷ୍ଟ କେମିତି ଖାଇବ?
ଦେଖିବା, ଝାଡ଼ା ଫାଡ଼ା ବସିକି ଆସି ଖାଇବା।
ଆ, ତମେ ପା ବିନା ପିଆଜ ରସୁଣ ଖାଇବ।
ବିନା ପିଆଜ ରସୁଣ ପା।
ଓ, ରୋଷେଇ ବିନା ପିଆଜ ରସୁଣ?
ଏ ରାଗ।
ଦେଖିଆ, ଦେଲ ମତେ ଏଟା।
ପନିର, ଛେନା।
ରାଗ ଲାଗୁଛି, ଭଲ ଲାଗୁଛି, ମିଠା ବି ଲାଗୁଛି ନା? ତାପରେ ପିଜୁଳି ମିଠା ଲାଗୁଛି।
ଡାଲମା ହେଲେ ଲେଟ୍, ସେଥିପାଇଁ ଡାଲି କରିଦେଉଛନ୍ତି।
ଡାଲମା କହିଲେ ଶାନ୍ତିରେ ଖାଇଥାନ୍ତି।
ଖା ଖା, ଏତିକି ଖାଇବୁ ଆଉ ହବ ନା?
ମୁଇଁ ଆପଣମାନଙ୍କର ମଣ୍ଟୁ ଛୁରିଆ। ଏଥିରେ ଗୋଟେ ସୁନ୍ଦର ଗୀତଟେ ଡବିଂ ଚାଲିଥିଲା।
ଏ କ'ଣ ବାଇଗଣୀ ଆସ୍କା ଫଟି?
ଆଉ ମୁଇଁ ଆଶା କରୁଛି
ରୂପା ଖାଇଲା।
ଡାଲମା ଆଜ୍ଞା, ଆଜି ମୁଁ କହିବି ତାକୁ।
ଛଣା।
କହିଦେ, କହିଦେବି।
ଆରେ, ଗରମ ଲାଗୁଛି।
କୁଳୁ କୁଳୁ କି ଆସୁଥିବ, କୁଳୁ କୁଳୁ ଛଡ଼େଇ ଦବ ଏଇଠି ଆସିକି। କଣ ଲୋ ଶାଳୁଆ କଣ କୁଆଡ଼େ ଯାଇଛ? ତମେ ପାଗେଳି ଭଳିଆ ଦେଖାଯାଉଛ। ତୋତେ କିଏ ପଚାର ତ ମାମାକୁ ପଚାରୁଛି। ତ ମାମା ବଢ଼ିଆ ଦେଖାଯାଉ ଦେଖ, ତ ମାମା ବଢ଼ିଆ ଦେଖାଯାଉ ଦେଖ। ନେଇବୁ।
ଯାଇକି ପୁଣି ପଳେଇ ଆଇଲୁ।
ଯାଇକି ପଳେଇ ଆଇଲ? ବିଦା କରିଦେଲେ ରେ। ପାଇପ୍ ଖୋଲା ରେ। ଧୁଅ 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 ଧୁଅ। ଆଣ୍ଟିଲା ଘରେ ପୁରେଇବେନି ଘରେ।
ଖାଇନଥିଲୁ? ହଁ, ଅଳ୍ପ ଆସି ଭେଣ୍ଡି ଦିଦି ଘରେ ଭେଣ୍ଡି ଧରି ଭାତ ଖାଇଲାଣି। ବଢ଼ିଆ ଶୋଇଛ ତ ଭାଇ ଭଉଣୀ? ବଢ଼ିଆ ଶୋଇଛୁ ତ? ବଢ଼ିଆ ଶୋଇଛୁ ତ? ତେଲ ପଡ଼ିବ। ହଁ, ପଡ଼ିବ ଆଉ ଟିକେ। କାହିଁ ତେଲ ବୋତଲ? ଆଳୁ କଣ ଗୋଟିଏ ସିଝେଇ ଦେଇଛୁ ନା କଣ?
ତା ଦେହରେ ପକେଇ ଦେଇଥିଲି ମଟର ଦେହରେ ଗୋଟେ ଆଳୁ କାଟି କରିଥିଲେ ସିଝି ଯାଇଥାନ୍ତା, ବହୁତ ଘାଣ୍ଟି ହେଇଯାଇଥାନ୍ତା।
ତୋରି ମୁଣ୍ଡ ଦୋଷ ଅଛି। ନାଇଁ, କାଟିବୁ କାହିଁକି?
ଆଉ କେମିତି କରିବି?
ସମସ୍ତ ଗୋଟାଟା ଦେଇଦେବୁ, ଆଳୁ ଗୋଟାଟା, ମଟର ଚାମଚ ଲେଖା ଝୋଳ।
ମସଲା ଦେହରେ କାହିଁ ପକେଇବି? ମସଲା ଟିକେ ନେଇଯିବ ଆଉ କଣ।
ହଁ, ଦେଇଦେବୁ ତାଙ୍କୁ, ଘାଣ୍ଟିକି ଗୋଳେଇ ଖାଇବେ। କ'ଣ ଦେବି?
ଖାଇବନି?
କିଛି ଖାଇବନି, ଚୁଡ଼ା କଦଳୀ ଖାଇବାକୁ କହୁଛି ଯଦି ଭୋକ କଲା। ମୋତେ ଦେଇଦେ, ମୋର ଖାଇଦିଏ ଆଗ। ଆରେ ଆସୁନ ସବୁମାନେ, ଖାଇବ ଆଉ।
ଏଠି ଅଙ୍କଲ ବା ବାଢ଼ିଲେଣି, ଟିକେ ଆସୁନୁ।
ହେବେ ଚାମଚ।
ଖାଇବାକୁ।
ଆଉ ହାତରେ ଖାଇବୁ?
ହଁ, ଚାମଚ ଅଛି ପରା।
ମତେ ଆଗ ଦେଇଦେ, ଚୁପୁଡ଼ିକି ଦେ, ଚୁପୁଡ଼ିକି। ଆଉ ପାଞ୍ଚିଆ ଲାଗିବ। ହେ ପୋପାଡ଼ିଲା କଣ?
ଟୋକା ଗୁଣ୍ଡ ରଖିଛି ସେଉ ଯୋଉ ଆକୁ ଖାଇବ ବୋଲି ସବୁ ପକେଇକି କାଲି ସବୁ।
ଲଡୁକୁ ସେତିକି ଥାଉ, ମୁଁ ଖାଇସାରେ।
ଖାଉନ ପରା।
ନା କିନ୍ତୁ ଭାତ ଖାଇକି ଦେଖିଲୁ ପେଟ।
ଦିଟା ଖା।
ଦେଖିବା ପେଟ।
କେତେ ଭାତ ଥାଳି ଫୁଲ କରି ଦେଇଥିଲୁ। ଭାତ ଭୋକ କରୁଥିଲା, ଖାଇନଥିଲି, ଖାଇଦେଲି।
ଆଗ ତରକାରୀ ଦେଇଦିଅ ଆଗ ମୋର।
ଲୁଣ ଫୁଣ ପକେଇବୁନୁ? ଲୁଣଟା ଗୋଟେ କଣ କଲୁ ଏ ଖାଉଥିଲୁ?
ଧଳା ଲୁଣ।
ଆଉ ଗଞ୍ଜିକି ଦିଅ, ଗଞ୍ଜିକି।
ନା, ଏଠିକି ଆ।
ଦେଲୁ ଲୁଣଟା?
ଏ ବାବା।
ନାଇଁ, ତୁ ତ
ତୁ ଖାଇଦଉନୁ, ମାମା ଏବେ ଖାଇବ।
ଏଇଠି ଯା, ଏଇଠି ଯା।
ସମସ୍ତେ ଏଇନା ଖାଇବେ ଆ।
ଆ।
I.
ଘିସିକି ଘର ଯାକ।
ଥାଳିଆ ଦି ତିନିଟା ଖଣ୍ଡେ ହବ, କୋଉଠି ସବୁ ଥୁଆ ହେଇଛି ଥାଳିଆ, ସେଠି ଗୋଡା ହେଇଛି ଯୋଉଟା ପୁରେଇକି।
ଏ ପତ୍ରରେ ଦେଇଦଉନୁ ନହେଲେ।
ପତର ଦେ।
ଠୋଲିରେ।
ଆମର ଖାଉ।
ସେ ଠୋଲିରେ ଦେଇଦଉନୁ।
ଦିଦି। ପେଟ ଦେଖୁଛୁ ଫୁଲ।
ଛୋଟର କହିଲା ସେ।
ଛୋଟ କଣ ଖାଇଲେ ଆଉ ଥରେ ଆଉ ଗୋଟେ ହାଫ୍ ନବ।
ଦିଦି ଯା କହିବ।
ମତେ ଦେଇଦେ ନହେଲେ ଠୋଲିରେ।
ଏ ତମେ ତାକୁ ଦିଅ।
କାହାକୁ?
ତମେ ଖା ବାଇ ଗାଇବା ବା, ସେପଟେ ବ।
କାଇଁ, ଏପଟେ ବସ।
ତମେ ନିଅ।
ଏ ବାବା।
ସେଉ ଆଣ, ସେଉ।
ସେଉଟା ଆଣ।
ମାମନ।
ଇଏ ମାମନ ମାମନ ହଉଛି ସେ ତାର।
ସେ କଣ ଉଠୁନାହିଁ କଣ?
ଖା ଟୋକା।
ସେଉଟା ନେଇଗଲ।
କାଳିଆ ବାର ପକେଇବନି ପିଆଜ ଫିଆଜ, ଖାଲି ସେଉ ପକେଇକି ତାକୁ ସେତାର ଖାଇବ।
ସେ ଆସୁ ଜାଗା।
ଏବେ ବଇ ଛିଡେ ବଇଛି ପଛରେ।
ଏ ତୁ ଏମିତି କଣ ନେଇଛୁ?
ତୁ ଲୁଣଟା ଦେଲୁନୁ।
ଦେଲୁ ଲୁଣ।
ପକେଇବେ କଣ କରିବେ?
ଲୁଣଟା ଦେ।
ସେଉ ଇଏ କରୁଛୁ, ଚାଟିଆ ପୋଛିଛୁ।
ଶୁଖିଲା ପିଆଜ ମିଆଜ।
ହଁ।
କାଳିଆ ବାବୁ ଏଇଥିରେ ଥାଳିଆ ନହେଲେ ଦେଇଦିଅ।
ଲୁଣ ତମ ଦରକାର ହବ କି?
ମୁଁ ଖାଇବା।
ଲୁଣ ଜମା ଛିଞ୍ଚିନି ମୁଁ, ଲୁଣ ହେଇଥିବ ଭାବିକି ମୁଁ ଆଉ ପକେଇଦେବି ତ।
ଏ କଳା ଲୁଣ ନାହିଁ?
ଦହି ପଡ଼ିଲା, ଦହି ପଡ଼ିଥାନ୍ତା।
ନା ଥାଉ, ଦହି ସେତିକି ହବ। ପୁରା ଖାଇବୁ?
ଏଇଟା ଦବ ନା ଗୋଟେ କଂସା ତାଟିଆ।
ଚିନୁ, ଖାଲି ପୁରା ଆସୁ ଖାଇଦବୁ।
ଇଆଡ଼େ ହିରୋ।
ହଁ।
ସେଇଟା ଆଣ, ସେଇଟା ଧୋଇଦିଅ।
ହଁ।
ଆଉ ଗୋଟେ ପ୍ଲେଟ୍ ଆଣ। ଦଣ୍ଡା ଦରକାର, ଦଣ୍ଡା ଦରକାର, ଦଣ୍ଡା ଦରକାର।
ଖାଉନୁ?
ତୋର ସରିବ।
ଟିକେ ଅଲଣା ଲାଗୁଛି।
ଲାଗୁଛି ମୁଁ ସେମିତି କଳା କଳା ଲୁଣ ପକେଇବୁ।
ଏଇ ତ କାଳିଆ ବାବୁ ଦିଅ।
ଆଉ ଝୁଅ ନେଇ ଆଣୁନ।
ଝୁଅ ଶୋଇ ତାର ଉଠିନି।
ସେ ଖାଇବନି, ଏ ଟୋକା ଖା ଫୁର୍ତ୍ତି ଚାଲେ। ଯଦି ତାର ଲୁଗା ଦବୁ ଯଦି ଦେ, ନହେଲେ ନାହିଁ ମୁଁ ମୋର ସେଉ ଭାଗ ପିନ୍ଧି ପଳେଇବି।
ଯାଉଛି, ଦେଖୁଛୁ ଏଠି ତ ଏପଟ ସେପଟ ହଉଛି, ଯାଉଛି ପରା।
ଯାଉନା, ଆଣିବୁ।
ଯାଉଛି, ଲୁଗା ଖାଲି ତ ଗୁଡେଇବୁ ସାଙ୍ଗେ ସାଙ୍ଗେ। ତାକୁ ଡାକ, ସେ ତାକୁ ଟେକିକି ବସେଇ ଦଉନୁ।
ମୁଁ ଜାଣି ଟେକିବାକୁ।
ନେନୁ ନା ନେ।
ଟୋକା ତାର ଖାଇସାରିଲା, ସେ ତାର ଶୋଇଥିବ, ମୁଁ ମୋର ପଳେଇବି।
ଥାଉ।
ତୁ ନେବୁ ତରକାରୀ ଗୋଟେ ଦେଲ ତାକୁ।
ଖାଇସାରେ, ଖାଇସାରେ।
ତୋର ଖାଲି ସେଉ ପଡିବ ଏଠି।
କାହିଁ ସେ ପିଆଜ ଧନିଆ ପତ୍ର ପକେଇ ଖାଉନ ଥାଉ।
ପକେଇଲେ ଖାଇବୁ?
ହଁ, ଅଳ୍ପ ପକେଇବ, ଖାଇବ। ଖାଇବନି?
ନା ନା, ତାକୁ ପଚାରୁ ଅଶାନ୍ତି ହବ ଏସବୁ କଣ ଆଳୁ ପକାଇନି ନା କଣ?
ଅଶାନ୍ତି।
ଆଳୁ ଖାଇନି ନା କଣ?
ଆଉ ମଟର ଘୁଗୁନି ସେ ଖାଏ।
ଆଳୁ ଖାଇନୁ?
ଆଳୁ ଖାଇନି, ମନା କରେ।
ଆଳୁ ତ ଆଳୁ କଣ ଦଉନ? ସେ ତ ଘୁଗୁନି ଖାଏ, ତମେ ଜବରଦସ୍ତି ନବ।
ଆଳୁ ଖାଉ ନା?
ଇଚ୍ଛା ଯାଉ।
ଖାଏ।
ସେ ତ କହେ ଖାଲି ଘୁଗୁନି ଦବ।
ସାମ୍ନାକୁ ଗଲେ ଦେଖାଯିବ ନା ଆଉ। ଭଲ ଲାଗୁଛି ନା? ମୁଁ କହୁଛି ପେଟ ଫୁଲ ମୋର।
ଲାଗୁନି?